ମଠରେ ଅର୍ଥାଭାବ ସେଦିନ ଚିନ୍ତାରେ ପକାଇଥାଏ। ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ ପ୍ରସ୍ତୁତ ହେବ କେମିତି? ହେରାପଞ୍ଚମୀ ପୂର୍ବ ରାତି ସୁଦ୍ଧା ରାଶି ତେଲ ପହଞ୍ଚି ନଥାଏ। ସକାଳ ସୁଦ୍ଧା ଯୋଗାଡ଼ ନହେଲେ ସମୁଦ୍ରରେ ବୁଡ଼ି ପ୍ରାଣ ଦେବି। ବ୍ୟସ୍ତ ବିବ୍ରତ ଆଉ ଚିନ୍ତାଗ୍ରସ୍ତ ହୋଇ ସେଦିନ ଏମିତି କିଛି ନିଷ୍ପତ୍ତି ନେବାକୁ ବସିଥିଲେ ପୁରୀ ବଡ଼ ଓଡ଼ିଆ ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ। 1995 ମସିହା କଥା। ସକାଳ ପାହିଲେ ହେରା ପଞ୍ଚମୀ। ଫୁଲୁରି ତେଲ ପ୍ରସ୍ତୁତ ହେବା ତ ଦୂରର କଥା, ରାଶି ତେଲ ବି ଆସିନଥାଏ। ମନେ ମନେ ମଠରେ ବିଜେ ରାଧାରାଣୀଙ୍କୁ ଗାଳି କରୁଥାନ୍ତି ମହନ୍ତ। ଯେତେ କଷ୍ଟ ହେଉ ପଛେ ଠାକୁରଙ୍କ କାମ ହୋଇଯାଉ। ବର୍ତ୍ତମାନ ଭଳି ମଠ ସେତେବେଳେ ନଥିଲା। 6ଟା କବାଟ ଅତିକ୍ରମ କରିବା ପରେ ମଠ ପ୍ରାଙ୍ଗଣରେ ଜଣେ ପହଞ୍ଚିବ ବୋଲି କୁହନ୍ତି ମଠ ମହନ୍ତ। ରାତି 12ଟା ବାଜିଲାଣି। ହଠାତ୍ କେହି ଜଣେ ବାହାରୁ ଡାକିବା ଭଳି ମନେ ହେଲା। କବାଟ କେମିତି ଫିଟିଲା ଜଣା ନାହିଁ। ବ୍ୟକ୍ତି ଜଣକ ଟିଣେ ତେଲ ଧରି ହାସି ମୋ ପାଖରେ କହିଲେ, ତେଲ ଆଣିଛି।
ହେରା ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ତେଲ ମଠରେ ନଥାଏ, ପହଞ୍ଚି ପାରିନଥାଏ। ସଦାବେଳେ ଗୋଟାଏ ବର୍ଷ ପାଇଁ ଅଧିକ ତେଲ ସଂରକ୍ଷିତ ରଖାଯାଇଥାଏ। ଅସୁବିଧା ହେଲେ କାଳେ ଆସିପାରିବ ନ ପାରିବ, ତେଣୁ ଗୋଟେ ବର୍ଷ ପାଇଁ ସଂରକ୍ଷିତ ରଖିଥାଏ। ସେ ସଂରକ୍ଷିତ ତେଲ ବି 94 ମସିହାରେ ସରିଯାଇଥାଏ। ଆଉ 95 ମସିହାକୁ ଆମର କିଛି ବାଟ ବି କିଛି ନଥାଏ। ମହାପ୍ରଭୁଙ୍କୁ ହେରା ପଞ୍ଚମୀ ପୂର୍ବ ଦିନ ରାତିରେ ପ୍ରାୟ ଦିନ 2ଟାରୁ ମୁଣ୍ଡ ମନ ଅସ୍ଥିର ରହିଲା। ମହାପ୍ରଭୁଙ୍କୁ ଡାକୁଥାଏ, ଗାଳି ବି ଦେଉଥାଏ। ପ୍ରଭୁ ମୋତେ ସେବକ ଭାବରେ ନିଯୁକ୍ତ କଲେ, ମୁଁ ସେବା ଦେଇପାରୁନି ଯଦି ମୋ ଜୀବନ ଠିକ୍। ଆଉ ତୁ ଲହୁଣୀ ଚୋର, ଏଇଥିପାଇଁ ତୋତେ କହୁଛନ୍ତି, ତୁ ସଦାବେଳେ ଇଏ କରୁଛୁ, ମୋତେ କଷ୍ଟ ଦେ, କିନ୍ତୁ ତୋ ସେବାଟା ନିର୍ବିଘ୍ନ ଭାବରେ ଚାଲୁ ମୁଁ ବଞ୍ଚିଥିବା ତକ, ଯେହେତୁ ମୋତେ ସେବକ ଭାବରେ ନିଯୁକ୍ତ କରୁଛୁ। ଏଇଭଳି ଗାଳି ଦେଉଥାଏ ବି, ସମର୍ପିତ ଡାକୁଥାଏ, ମଠର ଇଷ୍ଟ ଦେବୀ ରାଧାରାଣୀକି ବି ଡାକୁଥାଏ, ମା ମୋତେ କାହିଁକି ଏଡ଼େ ବଡ଼ ପରୀକ୍ଷା କରୁଛୁ, କେତେ ଟଙ୍କା 2-3 ହଜାରର ଜିନିଷ ଇଏ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏତେ ଅସୁବିଧା ମୋତେ ଦେଲୁ, ଏ କଲୁ, ଏମିତି ଚିନ୍ତା କରିକି ଗଲୁ। ନହେଲେ କିଛି ଯଦି ନହେବ ଆଜି ରାତି ସୁଦ୍ଧା ମୁଁ କାହାରିକି ଆଉ ମାଗିବି ନାହିଁ। ରାତି ସୁଦ୍ଧା ଯଦି ତେଲ ନ ପହଞ୍ଚିଲା କି ତେଲ ଇଏ ସୁବିଧା ନହେଲା, କାଲିକି ନ ହେଇପାରୁଛି, ଆଜି ସକାଳ ହେଲା ମାନେ ଏଇ ରାତି ପାଇଲା ମାନେ ମୁଁ ନିଶ୍ଚିତ ଭାବେ ସମୁଦ୍ରରେ ଜୀବନ ଝାସ ଦେବି।
ଅନ୍ଧାରରେ ମୁହଁକୁ ମୁହଁ ଦିଶୁନଥାଏ, କିନ୍ତୁ ଅନ୍ଧାରରେ ଜଣାପଡ଼ୁଥାଏ କଳା ହୋଇ ବିଶାଳ ଚେହେରା ମୋ ସମ୍ମୁଖରେ। ଉକ୍ତ ବ୍ୟକ୍ତିଙ୍କ ଉପସ୍ଥିତିରେ ଖଣ୍ଡମଣ୍ଡଳ ମହକି ଯାଉଥାଏ। ମୋତେ କହିଲେ ତେଲ ଦେଇ ପଠାଇଛନ୍ତି। କିଏ ଦେଲା ପଚାରିଲାରୁ କହିଲେ, ମୁଁ ଜଗନ୍ନାଥ ଦର୍ଶନକୁ ଯାଉଥିବା ଜାଣିବା ପରେ ବାଟରେ ଜଣେ ମୋତେ ଏହି ତେଲ ଟିଣ ଦେଇ ମଠରେ ପହଞ୍ଚାଇ ଦେବାକୁ କହିଲେ। ଖୋଲା ଟିଣରେ କଦଳୀପତ୍ର ଘୋଡ଼ାଯାଇ ତେଲ ପହଞ୍ଚିଥିଲା। ତେଲ କୋଠରୀରେ ଥୋଇ ଫେରିଲା ବେଳକୁ ଆଉ ବ୍ୟକ୍ତି ଜଣକ ନଥିଲେ।
ଠିକ୍ ରାତି 12ଟା ଜଣେ ବହୁତ ଉଚ୍ଚ କଳା ପୁରୁଷ ଏଠୁ ସେତେବେଳେ ଥାଏ, 6ଟା ଦ୍ୱାର ପାରି ହେଲେ ସେଠିକି ଆସିବ। 6ଟା ଦ୍ୱାର କିଏ ଭିତରୁ ଆମର କିଳା ସରିଛି, କିଏ ଖୋଲିଲା, କେମିତି ଖୋଲିଲା କିଛି ଜଣେ ବିରାଟ ବଡ଼ କଳା ପୁରୁଷ ଜଣେ ଭଲ ଧୋତି ଲୁଗା ପିନ୍ଧିଛନ୍ତି, ସବୁ କରିଛନ୍ତି, ଗୋଟେ ଟିଣ ତେଲ ଧରିକି ଆସି ପହଞ୍ଚେଇଛନ୍ତି। ତୋ ସେବା ତୁ କରିବୁ ବୋଲି ଯେଉଁ ମୁଁ କହିଲି, ତୋ ସେବା ତୁ କେମିତି କରିବୁ, ମୁଁ ତ ନିମିତ୍ତ ମାତ୍ର, ଜିନିଷ ଦେଲେ ସିନା ମୁଁ ଯୋଗେଇବି, ମୁଁ କରିବି। ଏଇ ଯେଉଁ ସମର୍ପିତ ମନୋଭାବ, ସେଥିପାଇଁ ସେ ରାତି 12ଟାରେ ମହାପ୍ରଭୁ ନିଜେ ନିଜେ ଧରିକି ଆସିଛନ୍ତି, ଆଉ କେହି ନାହିଁ। ସାଙ୍ଗେ ସାଙ୍ଗେ ସେ ଦ୍ୱାର ବାଡ଼େଇକି, ଜୋର ଦ୍ୱାର ବାଡ଼େଇକି ଡାକିଛନ୍ତି, କିଏ ଅଛ, ଦ୍ୱାର ଖୋଲ, ଦ୍ୱାର ଖୋଲ, ତେଲ ଆସିଛି। ମୁଁ କହିଲି କ'ଣ ତେଲ ଆସିଛି ବୋଲି ଯାଇ ଦେଖିଲା ବେଳକୁ ଟିନେ ତେଲ ଧରେଇ ଦେଇକି ସାଙ୍ଗେ ସାଙ୍ଗେ କହିଲା, ଆଜ୍ଞା ଆମକୁ ମୁଁ ଆସୁଥିଲି, ମୋ ଘର ନୟାଗଡ଼, ମୁଁ ନୟାଗଡ଼ରୁ ଆସୁଥିଲି, ମୋତେ ଜଣେ ବାଟରେ ଇଟା ମାଟିରେ ଜଣେ ଡାକିକିରି କହିଲେ ଯେ ତେଲ ଟିନଟା ନେଇଯା, ଦେଇଦେବ ବଡ଼ ଓଡ଼ିଆ ମଠରେ ବୋଲି, କାଲି ଲାଗି ହେବ, ଇଏ କାଲି ତିଆରି ହେବ ପ୍ରଭୁଙ୍କ ପାଇଁ, ଆଉ ଭଲ ସୁସ୍ଥ ଶୁଦ୍ଧ ଭାବରେ ତିଆରି ହେଇଛି। ଏ କହିକିରି ଇଏ କଲା। ମୁଁ ସାଙ୍ଗେ ସାଙ୍ଗେ ଟିଣଟାକୁ ଧରିକି ଭିତରେ ଥୋଇକିରି ତାଙ୍କୁ ଡାକୁଛି, ଆଜ୍ଞା ଆସନ୍ତୁ ଭିତରକୁ ବୋଲି ଡାକିଲା ବେଳକୁ ବୁଲିକି ଚାହିଁଲା ବେଳକୁ ଆଉ ନାହାନ୍ତି କେହି। ଆଉ ସେ ଏରିଆଟା ପୁରା ଜଗନ୍ନାଥ ମନ୍ଦିର ଭିତରେ ପୋଖରିଆ ଭିତରେ ଆମେ ସେବା କଲାବେଳେ ଯେମିତି ଆମକୁ ଲାଗେ, ସେମିତି ସେ ଭିତରଟା ମହକୁଛି, ସେ ଅଗଣାଟା ପୁରା ମହକିଗଲା।
ଅନେକ ଡାକିଲେ ବି କେହି ଶୁଣିଲେନି। ଉକ୍ତ ବ୍ୟକ୍ତି ଠାକୁରଙ୍କ ବ୍ୟତୀତ ଆଉ କେହି ନୁହେଁ ବୋଲି ବୁଝିଗଲେ ମହନ୍ତ। ଠାକୁରେ ନିଜେ ସେହି ତେଲ ମୋତେ ଦେଇଗଲେ। 4 ଦିନ ପର୍ଯ୍ୟନ୍ତ ମହନ୍ତଙ୍କ ଶରୀର ମଧ୍ୟ ବାସୁଥିଲା। ତେଲ ନଥିଲା ବୋଲି ଚିନ୍ତାରେ ଜ୍ୱର ହୋଇଯାଇଥିଲା। ଏଭଳି ଘଟଣା ଘଟିଯିବା ପରେ କୁଆଡ଼େ ଜ୍ୱର ଛାଡ଼ିଗଲା, ଠାକୁରଙ୍କ ସେବାରେ ଲାଗିଗଲି କୁହନ୍ତି ବଡ଼ ଓଡ଼ିଆ ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ଯିଏକି 1979ରୁ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଆସୁଥିବା ବେଳେ 1993ରୁ ଫୁଲୁରି ତେଲ ସେବା କରିଆସୁଛନ୍ତି। Bureau report, Prameya news 7.com।